ଇଭିନିଂ ଅଲ୍, ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ଆମେମାନେ ଡିଟେଲ୍ସରେ ଦେଖିବା Combined Graduate Level Examination 2026 ବର୍ତ୍ତମାନ ଆଉଟ୍ ହେଇସାରିଛି। ତେବେ ଚାଲନ୍ତୁ ସେ ଡିଟେଲ୍ସରେ ଡିସ୍କସନ୍ କରିନେବା। Date for submission of online applications ରହିଛି 21/5/2026ରୁ 22/6/2026 ପର୍ଯ୍ୟନ୍ତ। Dates for window for application form correction ଆପଣମାନେ 29/6ରୁ 1/7 ପର୍ଯ୍ୟନ୍ତ କରିପାରିବେ। ଟେଣ୍ଟେଟିଭ୍ ସ୍କେଡ୍ୟୁଲ୍ ରହିଛି ଟାୟାର 1, ଯେଉଁଟାକି CBT ମୋଡ଼୍ରେ ହେବ ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ ଆପଣମାନଙ୍କ ଲାଗି। CBT ମୋଡ଼୍ରେ ଦୁଇଟା ଯାକ ଏକ୍ଜାମ୍ ଆପଣଙ୍କର ହେବ, ଟାୟାର 1 ଆଉ tyre 2। Okay, tyre 1 August September ଭିତରେ ହେଇପାରେ ଏବଂ ଟାୟାର 2 ଏକ୍ଜାମ୍ ଆପଣଙ୍କର ଡିସେମ୍ବର ଭିତରେ ହେଇପାରେ ବୋଲି ଏଇଠି ଆମେମାନେ ଦେଖିପାରୁଛେ। ତେବେ କେଉଁ ପୋଷ୍ଟ କେତେ ଲେଖାଏଁ ରହିଛି, ସେଇ ଡିଟେଲ୍ସରେ ଚାଲନ୍ତୁ ଦେଖିନେବା। Details of the post. Following are the likely post that will be filled up through this examination. Pay level ରହିଛି ଲେଭେଲ୍ 8, 47,600ରୁ 1,51,100 ପର୍ଯ୍ୟନ୍ତ। Okay, Assistant Audit Officer Central କ୍ୟାଡରରେ ରହିଛି, ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଅଫିସ୍ କ୍ୟାଡରର। Okay, Indian Audit and Accounts Department under Controller and Auditor General, CAG ଡିପାର୍ଟମେଣ୍ଟରେ ରହୁଛି ଏହି ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ସେଣ୍ଟ୍ରାଲ କ୍ୟାଡରର। ଏଇଟା ଗୋଟିଏ Group B gazetted, non ministerial but gazetted officer. Age limit ରହିବ 18ରୁ 30 ବର୍ଷ ମଧ୍ୟରେ। ଦେନ୍ ଅଛି ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ଷ୍ଟେଟ୍ କ୍ୟାଡରର, ସେଇ C&AG ବା CAG ଅଣ୍ଡରରେ ଆସିବ। ଗ୍ରୁପ୍ ବି ଗେଜେଟେଡ୍ ଅଫିସର ରହିବ, 18ରୁ 30 ବର୍ଷ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। Okay, Assistant Accounts Officer State କ୍ୟାଡରର, ସେଇ CAG, Group B gazetted officer, 18ରୁ 30 ବର୍ଷ ମଧ୍ୟରେ ଯେଉଁମାନଙ୍କର ଏଜ୍ ଲିମିଟ୍ ଥିବ ସେମାନେ ଆପ୍ଲାଏ କରିପାରିବେ ଏବଂ ଏଇ ଅଣ୍ଡରରେ ରହିପାରିବେ। ପେ ଲେଭେଲ୍ 7, ଯେଉଁଟାକି ଆସୁଛି ଆମର 44,900ରୁ 1,42,400 ମଧ୍ୟରେ। Assistant Section Officer Central Secretariat Service Group B, 20ରୁ 30 ବର୍ଷ ମଧ୍ୟରେ। Assistant Section Officer Intelligence Bureau Group B, 18ରୁ 30 ବର୍ଷ ମଧ୍ୟରେ। Assistant Section Officer Ministry of Railways Group B, 20ରୁ 30 ବର୍ଷ ମଧ୍ୟରେ। Assistant Section Officer Ministry of External Affairs, ସେଇ ଗ୍ରୁପ୍ ବିର 20ରୁ 30 ବର୍ଷ ମଧ୍ୟରେ ଆପ୍ଲାଏ କରିପାରିବେ। Assistant Section Officer AFHQ Group B, 20ରୁ 30 ବର୍ଷ ମଧ୍ୟରେ। Then Ministry of Electronics and Information Technology, other ministries or departments ଅର୍ଗାନାଇଜେସନରୁ ମଧ୍ୟ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ସେଇ ଗ୍ରୁପ୍ ବିରେ କିନା ରହିଛି, 18ରୁ 30 ବର୍ଷ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। Inspector of Income Tax, Central Board of Direct Taxes, CBDT, Group B ଅଣ୍ଡରରେ ଆସୁଛି, 18ରୁ 30 ବର୍ଷ ମଧ୍ୟରେ। Inspector Central Excise, Central Board of Indirect Taxes and Customs, CBIC ଅଣ୍ଡରରେ ଆସୁଛି, ଗ୍ରୁପ୍ ବିର 18ରୁ 30 ବର୍ଷ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ସେହିଭଳି ଭାବରେ ଇନ୍ସପେକ୍ଟର ପ୍ରିଭେଣ୍ଟିଭ୍ ଅଫିସର ଏବଂ ଇନ୍ସପେକ୍ଟର ଏକ୍ଜାମାଇନର, ତା ସହିତ ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ଅଫିସର, ଏମାନଙ୍କର ମଧ୍ୟ ରହୁଛି। ବହୁ ଗୁଡ଼ିଏ ପୋଷ୍ଟ ଆସିଛି ଆପଣଙ୍କର ଟୋଟାଲ। ଯଦି ଆମେମାନେ ଦେଖିବା ପୁଣି ଲେଭେଲ୍ 6ରେ ଏଇଭଳି ଆପଣମାନେ ଦେଖିପାରୁଥିବେ, Assistant Section Officer, Executive Assistant Section Officer, both nation wide ଏବଂ ଷ୍ଟେଟ୍ ୱାଇଡ୍ ଏହି ଆମର ଗ୍ରୁପ୍ ବି ଅଣ୍ଡରରେ ଆସିଯାଉଛି ବହୁ ଗୁଡ଼ିଏ ପୋଷ୍ଟ। ଓକେ, ପେ ଲେଭେଲ୍ 5ରେ ମଧ୍ୟ ରହୁଛି ଅଡ଼ିଟର ମାନଙ୍କର ଯେଉଁ ପୋଷ୍ଟ ରହିଛି, ଅଡ଼ିଟର, ଆକାଉଣ୍ଟାଣ୍ଟ ଏବଂ ଆକାଉଣ୍ଟାଣ୍ଟ ଜୁନିୟର ମାନଙ୍କର ମଧ୍ୟ ପୋଷ୍ଟ ରହିଛି। ପେ ଲେଭେଲ୍ 4ରେ ରହୁଛି ମଧ୍ୟ Postal Assistant, Senior Secretariat Assistant, Senior Administrative Assistant, Task Assistant ଏବଂ ଟାସ୍କ ଆସିଷ୍ଟାଣ୍ଟ ସହିତ ସବ୍ ଇନ୍ସପେକ୍ଟର, 18ରୁ 27 ବର୍ଷ ମଧ୍ୟରେ ଗ୍ରୁପ୍ ସି ଏମାନଙ୍କର ଆସିଯାଉଛି। ଓକେ, ତା ସହିତ ଆମେ ଏହା ପୂର୍ବରୁ ଯେଉଁଟା ଦେଖିଲେ, ଗ୍ରୁପ୍ ସି ରହୁଛି ପେ ଲେଭେଲ୍ 5 ଅଡ଼ିଟର ମାନଙ୍କର। ଓକେ, ଅଡ଼ିଟର ମାନଙ୍କ ସହିତ accountant, junior accountant, postal assistant ଏବଂ ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ। ତ ଯେତେ ସବୁ ଆସିଷ୍ଟାଣ୍ଟ ପୋଷ୍ଟ ଆପଣଙ୍କର ଗ୍ରୁପ୍ ସି ଅଣ୍ଡରରେ ଆସିଯାଉଛି। ତ ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ସ ଅଫ୍ ପୋଷ୍ଟ ରହିଛି ଡିଫରେଣ୍ଟ ପେ ଲେଭେଲରେ। ଓକେ, ଯାହାକି ବର୍ତ୍ତମାନ ଆମେମାନେ ଦେଖିନେଲେ। ନେକ୍ସଟ ଭ୍ୟାକେନ୍ସି ଏବଂ ରିଜର୍ଭେସନ୍ ପାଇଁକି ଏଇଠିକିନା ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଆମେ ଏଜ୍ ଲିମିଟ୍ କଥା ଯଦି ଦେଖିବା, ଏଜ୍ ଲିମିଟ୍ ଦେଖିନିଅନ୍ତୁ। ଯେଉଁମାନେ ସବୁ 18ରୁ 27 ବର୍ଷ ବୟସ ଅଣ୍ଡରରେ ଆପ୍ଲାଏ କରିବାକୁ ଯାଉଛନ୍ତି, ସେମାନଙ୍କର ବୟସ ସୀମା 2/8/1999ରୁ 1/8/2008 ମଧ୍ୟରେ ହେଇଥିବା ଦରକାର। ଯେଉଁମାନଙ୍କର 20ରୁ 30 ବର୍ଷ ମଧ୍ୟରେ ରହିଛି, 2/8/1996ରୁ 1/8/2006 ମଧ୍ୟରେ ହେଉଥିବା ଦରକାର। For the post for which age limit 18ରୁ 30 ବର୍ଷ, ସେମାନଙ୍କର ସମୟସୀମା 2/8/1996ରୁ 1/8/2008 ମଧ୍ୟରେ ହେଇଥିବା ଦରକାର ଏବଂ 18ରୁ 32 ବର୍ଷ ମଧ୍ୟରେ ଯେଉଁମାନଙ୍କର ଏଜ୍ ରହୁଛି, ସେମାନଙ୍କର ଏଜ୍ ରହୁଥିବ 2/8/1994ରୁ 1/8/2008 ମଧ୍ୟରେ।
ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ ଯେ କିଛି କ୍ୟାଟେଗୋରୀ ଲାଗି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି: SC, ST, OBC, PWBD, PWBD OBC, PWBD SC, ST and ex serviceman। ଏଇଭଳି ଭାବରେ ଆପଣମାନେ ଦେଖିପାରିବେ, 5 ବର୍ଷ, 3 ବର୍ଷ, 13 ବର୍ଷ ଏବଂ 15 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ରହିଯାଉଛି ଏଜ୍ ରିଲାକ୍ସେସନ୍। ଓକେ, ଦେନ୍ ଯଦି ଆମେମାନେ ଏସେନ୍ସିଆଲ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, 1/8/2026 ସୁଦ୍ଧା ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ଲାଗି ସେଣ୍ଟ୍ରାଲ କ୍ୟାଡରର ଏସେନ୍ସିଆଲ କ୍ୱାଲିଫିକେସନ୍ ରହୁଛି bachelor's degree from a recognized university or institute। Desirable qualification ରହୁଥିବା ଦରକାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ cost and management accountant or company secretary or masters in commerce or masters in business studies or masters in business administration or masters in business economics। Then assistant audit officer ଲାଗି ଷ୍ଟେଟ୍ କ୍ୟାଡରର ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣମାନେ ଏଠି ଦେଖିପାରୁଥିବେ। ଓକେ, ବ୍ୟାଚଲର୍ସ ଡିଗ୍ରୀ ରହିଥିବା ସହିତ ପ୍ରୋଫିସିଏନ୍ସି ରହିଥିବା ସେମାନଙ୍କର regional or official language of the state, ability to read, write, speak and understand the language with proficiency at matriculation level। Okay, desirable candidate, desirable qualification କ'ଣ ରହିଛି ଏଠି ଆପଣମାନେ ଦେଖିପାରିବେ। ସେଇଭଳି ଭାବରେ ଆସିଷ୍ଟାଣ୍ଟ ଆକାଉଣ୍ଟସ୍ ଅଫିସର ମାନଙ୍କର ବ୍ୟାଚଲର ଡିଗ୍ରୀ ସହିତ ପ୍ରୋଫିସିଏନ୍ସି ରହୁଥିବା ଦରକାର ତାଙ୍କ ଉକ୍ତ ଅଞ୍ଚଳର ଲାଙ୍ଗୁଏଜ ସହିତ। ଦେନ୍ ଡିଜାଇରେବଲ୍ କ୍ୱାଲିଫିକେସନ୍ ଯାହା ରହିଛି ଏଠି ଆପଣମାନେ ଦେଖିପାରୁଥିବେ, chartered accountant or cost and management accountant or company secretary or masters in commerce or masters in business studies or masters in business administration finance or masters in business economics। Okay, junior statistical officer ମାନେ ବ୍ୟାଚଲର ଡିଗ୍ରୀ 60%ରେ 12th ଷ୍ଟାଣ୍ଡାର୍ଡରେ ପାସ୍ କରୁଥିବା ଦରକାର ଅଥବା bachelor's degree in any subject with statistics as one of the subjects at degree level। Okay, statistical investigator grade 2ରେ କିନା ବ୍ୟାଚଲର ଡିଗ୍ରୀ ଥିବା ସହିତ ସେଥିରେ ଆପଣମାନେ ବ୍ୟାଚଲର ଡିଗ୍ରୀରେ ଆପଣମାନେ statistics or mathematics or economics or demography or population studies or operation research or information technology or computer science or computer engineering or computer technology or computer application or data science or artificial intelligence from a recognized university or recognized institute। ତ ଏଇସବୁ ମଧ୍ୟରୁ ଗୋଟିଏ ରହୁଥିବା ଦରକାର। ଅଲଗା ଯେଉଁ ସବୁ ପୋଷ୍ଟ ଗୁଡ଼ାକ ରହିଲା, ଏସବୁ ପୋଷ୍ଟ ଗୁଡ଼ାକର ଆମେମାନେ ଉପରେ ଦେଖିଲେ ସେଗୁଡ଼ାକର ଡିଫରେଣ୍ଟ କିଛି ରହିଛି, ଓକେ, କ୍ୱାଲିଫିକେସନ୍। ଏବଂ ଅଲଗା ଯେଉଁ ସବୁ ପୋଷ୍ଟ ଗୁଡ଼ାକ ରହିଲା, ସେଥିରେ ଆପଣମାନେ ନିହାତି ଭାବରେ ଗୋଟେ ବ୍ୟାଚଲର ଡିଗ୍ରୀ ପାସ୍ କରୁଥିବା ଦରକାର। The candidates who have appeared in the final year of their graduation can also apply। ଆପଣଙ୍କର ଯଦି ଫାଇନାଲ୍ ଇୟର୍ ଅଛି ଗ୍ରାଜୁଏସନ୍ର, ଆପଣ ମଧ୍ୟ ଆପ୍ଲାଏ କରିପାରିବେ 1/8/2026 ସୁଦ୍ଧା। ଓକେ, ଏକ୍ଜାମିନେସନ୍ ସେଣ୍ଟର କଥା ଯଦି ଆମେମାନେ ଦେଖିବା, ତେବେ ଯେହେତୁ ଦେଶବ୍ୟାପୀ ଏକ୍ଜାମଟି ହେବ, ତ ଦେଶ ସାରା ବିଭିନ୍ନ ରାଜ୍ୟରେ ଆପଣମାନେ ଡିଫରେଣ୍ଟ ସିଟି ମାନଙ୍କରେ ଆପଣଙ୍କର ଏକ୍ଜାମ ସେଣ୍ଟର ରହୁଛି। ସ୍କିମ୍ ଅଫ୍ the examination ଦେଖିବା, CBT ହେବ। ଟାୟାର 1, ଟାୟାର 2 ଦୁଇଟା ଟାୟାରରେ ଆପଣଙ୍କର ଏକ୍ଜାମ୍ ହେବ। ଟାୟାର 1 କେବେଠୁ କେବେ ପର୍ଯ୍ୟନ୍ତ ହେବ ଆପଣମାନେ ଦେଖିନେଲେ ଅଲରେଡ଼ି। ଟାୟାର 2ଟା ଡିସେମ୍ବରରେ ହେବ ମଧ୍ୟ ଆମେମାନେ ଦେଖି ସାରିଲେଣି। ଦେନ୍ ଆମେମାନେ ସ୍କିମ୍ ଅଫ୍ ଟାୟାର 1 ଏକ୍ଜାମିନେସନ୍ର ଦେଖିନେବା କ'ଣ ରହିଛି। ସବଜେକ୍ଟ ଆପଣମାନଙ୍କର ରହୁଛି general intelligence and reasoning, general awareness ରହୁଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ରହୁଛି, ଇଂଲିଶ କମ୍ପ୍ରିହେନ୍ସନ୍ ରହୁଛି। ତ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆପଣଙ୍କର 25ଟା କ୍ୱେଶ୍ଚିନ୍ ଆସିବ, 50 ମାର୍କର ରହିବ। ଜେନେରାଲ ଆୱାରନେସ୍ 25ଟା କ୍ୱେଶ୍ଚିନ୍, 50 ମାର୍କ, ମାନେ ପ୍ରତି କ୍ୱେଶ୍ଚିନ୍ ପାଇଁକି ଆପଣଙ୍କର 2 ମାର୍କ ଲେଖାଏଁ ରହିବ। ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ଆପଣମାନେ ଦେଖିପାରିବେ, 25ଟି କ୍ୱେଶ୍ଚିନ୍କୁ 50 ମାର୍କ। ଇଂଲିଶ ଏଇଭଳି ଭାବରେ 25ଟି କ୍ୱେଶ୍ଚିନ୍କୁ 50 ମାର୍କ, ଇଚ୍ କ୍ୱେଶ୍ଚିନ୍କୁ 2 ମାର୍କ ଲେଖାଏଁ। Scheme of tier 2 examination ଯଦି ଦେଖିବା, ପେପର 1, ପେପର 2 ଦୁଇଟା ପେପରରେ ଆପଣଙ୍କର ଏଇ ଟାୟାର 2 ଏକ୍ଜାମଟି ହେବ। ସେସନ୍ 1 ଆପଣଙ୍କର 2 ଘଣ୍ଟା 15 ମିନିଟ୍ ରହିବ। ସବଜେକ୍ଟ ରହିବ ଆପଣଙ୍କର ସେକ୍ସନ୍ 1 ଏରେ ରହିବ ମ୍ୟାଥମେଟିକାଲ ଆବିଲିଟି ଏବଂ ବିରେ ରହିବ reasoning and general intelligence। Question ଆପଣଙ୍କର 30 30 ଲେଖାଏଁ ରହିବ। ଦେନ୍ ସେକ୍ସନ୍ 2 ଏ ବିରେ ଆପଣମାନେ ଦେଖିପାରୁଛନ୍ତି ଇଂଲିଶ ଏବଂ GS ରହୁଛି ଆପଣଙ୍କର। ଓକେ, 45 ଏବଂ 25ଟି ଲେଖାଏଁ କ୍ୱେଶ୍ଚିନ୍ ଆପଣଙ୍କୁ ଆସିଯିବ। ଏବଂ ସେକ୍ସନ୍ 3ରେ କମ୍ପ୍ୟୁଟର ନଲେଜ ଆପଣଙ୍କର 20 ମାର୍କର କ୍ୱେଶ୍ଚିନ୍ ଆସିବ। ସେସନ୍ 2 ଆପଣଙ୍କର 15 ମିନିଟ୍ ପାଇଁ ରହିବ। ସେକ୍ସନ୍ ଆଇଭିରେ ଆପଣମାନେ ୱାନ୍ ଡାଟା ଏଣ୍ଟ୍ରି ଟାସ୍କ କରିବେ। ପେପର 2 ଆପଣମାନଙ୍କର ଷ୍ଟାଟିଷ୍ଟିକ୍ସ ରହୁଛି, ଯାହାକି 100 କ୍ୱେଶ୍ଚିନ୍ ଆସିବ ଏବଂ 200 ମାର୍କ ରହିବ। ଓକେ, ପେପର 3ରେ ଆପଣଙ୍କର GS ରହୁଛି, ଫିନାନ୍ସ ଆଣ୍ଡ ଇକୋନୋମିକ୍ସ ଉପରେ ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସିବ, 100 କ୍ୱେଶ୍ଚିନ୍ ରହିବ, 200 ମାର୍କ ରହିବ। ଦେନ୍ ଆପଣମାନେ ଦେଖିପାରୁଥିବେ ଏଇଠି tier 2 will include conducting of paper 1, paper 2 and paper 3। Separate ସିଫ୍ଟରେ ଆପଣଙ୍କର ହେବ exam। Paper 1 will include following four sections as order। Paper 1ଟା compulsory ରହିବ for all the posts। Okay, ତ ଏଇଠି ପେପର 1ରେ ଆପଣମାନେ ଦେଖିପାରିବେ section 1, section 2, section 3, section 4ରେ କ'ଣ କ'ଣ ଆସିବ। ପେପର 1 ସେସନ୍ 1 ଏବଂ ସେସନ୍ 2 ଏଭଳି ସେମ୍ ଡେରେ ଦୁଇଟା ସେସନ୍ରେ ହେବ। ଓକେ, ଏଇଭଳି ଭାବରେ ଆପଣମାନଙ୍କର ଏକ୍ଜାମ୍ ଡିଟେଲ୍ସ ଏଇଠି ଆପଣମାନେ ଦେଖିପାରିବେ। ଓକେ, ଇଣ୍ଡିକେଟିଭ୍ ସିଲାବସ୍ ଆପଣଙ୍କର ଟାୟାର ୱାନ୍ ପାଇଁ ଏଇଠି ଦେଇଛି। ଆପଣମାନେ ଚାହିଁଲେ ଭିଡ଼ିଓକୁ ପଜ୍ କରି ଦେଖିପାରିବେ, ନହେଲେ ଆମେମାନେ ଆଭେଲେବୁଲ୍ କରେଇଦେବା ଆମର ଟେଲିଗ୍ରାମ ଚ୍ୟାନେଲରେ ଏହି ପିଡିଏଫ୍ଟିକୁ, ଆପଣମାନେ ଡିଟେଲ୍ସରେ ଦେଖିପାରିବେ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ ଆପଣଙ୍କର ଫାର୍ଷ୍ଟ, ଜେନେରାଲ ଆୱାରନେସ୍ ରହିବ, ଦେନ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ରହିବ, ଇଂଲିଶ କମ୍ପ୍ରିହେନ୍ସନ୍ ରହିବ। କ'ଣ କ'ଣ ରହୁଛି ଏହା ମଧ୍ୟରେ ଟୋଟାଲ୍ ସିଲାବସ୍ ଆପଣମାନେ ଏଇଠୁକିନା ଦେଖିପାରିବେ। ଟାୟାର ଟୁ ପାଇଁକି ଆପଣମାନେ ପାର୍ଟ 1, 2, 3, 4ରେ କ'ଣ କ'ଣ ଆସିବ, ମ୍ୟାଥମେଟିକାଲ ଆବିଲିଟିଜ୍ କ'ଣ ରହିଛି, okay, reasoning and general intelligence କ'ଣ ଆସିବ, ଇଂଲିଶ ଲାଙ୍ଗୁଏଜରେ କ'ଣ ପଡ଼ିବ, ଜିକେରେ କ'ଣ ଆସିବ, ସବୁକିଛି ଆପଣମାନେ ଏଇଠୁ ଦେଖିପାରିବେ। କମ୍ପ୍ୟୁଟର ନଲେଜ ପ୍ରୋଫିସିଏନ୍ସିରେ ଆପଣମାନେ ଚେକ୍ କରିପାରିବେ କେଉଁଠୁ କେଉଁ ପର୍ଯ୍ୟନ୍ତ ଆପଣ ଏଇ ସିଲାବସ୍ରେ ପଢ଼ିବେ ବୋଲି। ଷ୍ଟାଟିଷ୍ଟିକ୍ସ ଅଣ୍ଡରରେ କ'ଣ ରହୁଛି ତାହା ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତା ସହିତ କ୍ୟାଣ୍ଡିଡେଟ୍ମାନଙ୍କ ଲାଗି କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହୁଛି, ଯାହାକି ଏଇଠିକିନା ଆପଣମାନଙ୍କୁ ଦିଆଯାଇଛି। ଏଟାକୁ ଚାହିଁଲେ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତେବେ ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିନେଲେ। ସିଜିଏଲ୍ ବର୍ତ୍ତମାନ ଆସିସାରିଛି। ଯଦି ସିଜିଏଲ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପ୍ଲାଏ କରିପାରିବେ। ଆମର କମିଶନର ୱେବସାଇଟ୍ ରହୁଛି ଏଇଠି, ଆପଣମାନେ ଦେଖିପାରୁଥିବେ, ssc+gov.in। Okay, ତ ଆପଣମାନେ ଯଥାଶୀଘ୍ର ଆପ୍ଲାଏ ଷ୍ଟାର୍ଟ କରିଦିଅନ୍ତୁ, କାରଣ ଅଲରେଡ଼ି ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲାଣି। ଓକେ, 21/5/2026ରୁ ଷ୍ଟାର୍ଟ ହେଉଛି, 22/6/2026 ପର୍ଯ୍ୟନ୍ତ। ତ ବର୍ତ୍ତମାନର ଏ ସିଜିଏଲ୍ର ଡିସ୍କସନ୍କୁ ଏଇଠି ରଖିବା। Thank you.